ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ସ୍ୱାଗତ। ତ LTR TGT ଓଡ଼ିଆର ସିଲାବସ୍ରେ ଥିବା ଓଡ଼ିଆ ଶିକ୍ଷାଦାନ ପଦ୍ଧତି ଉପରେ ଆମେ ବିଭିନ୍ନ ପ୍ରଶ୍ନ ଆଲୋଚନା କରୁଛେ। ତା ପୂର୍ବରୁ ଆମେ ଥିଓରି କ୍ଲାସ୍ ଗୁଡ଼ିକ କମ୍ପ୍ଲିଟ୍ କରିସାରିଛେ। ତ ଯେଉଁମାନେ ଦେଖିନାହାନ୍ତି, ପ୍ରଥମେ ଥିଓରି କ୍ଲାସ୍ ଗୁଡ଼ିକ କରିସାରନ୍ତୁ, ତାପରେ ପ୍ରଶ୍ନ ଉତ୍ତର କରିପାରିବେ। ଯଦି ଆମେ ଥିଓରିକୁ ଭଲ ଭାବରେ ବା କନସେପ୍ଟକୁ ନ ବୁଝିପାରିବା, ତାହେଲେ ଆମେ ପ୍ରଶ୍ନ କରିପାରିବା ନାହିଁ। ତେବେ ଆଉ ଡେରି ନକରି ଆଜିର ପ୍ରଶ୍ନ ଆରମ୍ଭ କରିବା। ମୂଲ୍ୟାୟନ ଶିକ୍ଷାଦାନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ କାହିଁକି? ତ ମୂଲ୍ୟାୟନ ଶିକ୍ଷାଦାନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ କାହିଁକି? ମୂଲ୍ୟାୟନରୁ ଶିକ୍ଷାର୍ଥୀମାନଙ୍କର ଅନେକ ଉପକାର ମିଳେ, ନା ମୂଲ୍ୟାୟନରୁ ଶିକ୍ଷକଙ୍କର ଶିକ୍ଷାଦାନର ସଫଳତା ଜାଣିହୁଏ, ମୂଲ୍ୟାୟନରୁ ଉତ୍ତୀର୍ଣ୍ଣ ଅନୁତ୍ତୀର୍ଣ୍ଣ ସମ୍ଭବ ହୁଏ, ନା ମୂଲ୍ୟାୟନ ଶିକ୍ଷଣର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ, ମୂଲ୍ୟାୟନ ହେଉଛି ଶିକ୍ଷଣର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆମର ପ୍ରଶ୍ନ ଏମିତି ଆସିବାରେ ବହୁତ କନଫ୍ୟୁଜ୍ କରେ, ଯେମିତି ଆମକୁ ଲାଗିବ, ଯେମିତି ଏଇଠି ଗୋଟେ ଅଛି ମୂଲ୍ୟାୟନ ଶିକ୍ଷକଙ୍କର ଶିକ୍ଷାଦାନର ସଫଳତା ଜାଣିହୁଏ। ତ ଏଇଟା ଶିକ୍ଷକଙ୍କର ନୁହଁ, ଶିକ୍ଷାର୍ଥୀ ମାନେ କେତେ ଦୂର ବୁଝିଛନ୍ତି ତାହା ଜାଣିହୁଏ। ତ ଏମିତି କନଫ୍ୟୁଜ୍ ହେଲା ପରିକି ଆମକୁ ଦୁଇଟି ଅପସନ୍ ଦେଇପାରେ ବା ଚାରିଟାଙ୍କ କନଫ୍ୟୁଜିଂ ଅପସନ୍ ଦେଇଥାଏ। ତେବେ ଭଲ ଭାବରେ ଦେଖିକି ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ତ ମୂଲ୍ୟାୟନ ହେଉଛି ଶିକ୍ଷଣ ପ୍ରକ୍ରିୟାର ବା ଶିକ୍ଷଣର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି ନୁହେଁ? ଦୁର୍ବଳତାର ଚିହ୍ନଟୀକରଣ, ଦୁର୍ବଳତାର ଚିହ୍ନଟୀକରଣ ଓ ତା'ର ପ୍ରତିକାରମୂଳକ କାର୍ଯ୍ୟ, ମୂଲ୍ୟାୟନ ଶିକ୍ଷାର୍ଥୀର ପ୍ରଗତିରେ ସାହାଯ୍ୟ କରେ, ନା ମୂଲ୍ୟାୟନ ପ୍ରଗତିରେ ବାଧା ଦିଏ? ତ ମୂଲ୍ୟାୟନ ଉଦ୍ଦେଶ୍ୟ କେଉଁଟି ନୁହେଁ? ନା ମୂଲ୍ୟାୟନ ପ୍ରଗତିରେ କେବେ ହେଲେ ବାଧା ଦିଏ ନାହିଁ। ତ ଏଇଟା ତା'ର ଉଦ୍ଦେଶ୍ୟ ନୁହେଁ। ମୂଲ୍ୟାୟନ କିପରି ହେବା ଉଚିତ? ପରୀକ୍ଷଣ ସମ୍ବନ୍ଧୀୟ, ପାଠ୍ୟକ୍ରମ ଉଦ୍ଦେଶ୍ୟ ଆଧାରିତ, ସହଜ ଓ ସରଳ, ନା ବର୍ଷରେ ଥରେ ମାତ୍ର? ତାହେଲେ ମୂଲ୍ୟାୟନ ଆମର ପାଠ୍ୟକ୍ରମର ଉଦ୍ଦେଶ୍ୟ ଆଧାରିତ ହେବା ଉଚିତ। କେଉଁ କାର୍ଯ୍ୟଟି ମାତୃଭାଷାର ଦକ୍ଷତା ବୃଦ୍ଧି କରିନଥାଏ? ଏ ଯେଉଁ ପ୍ରଶ୍ନ ଗୁଡ଼ିକ ନା, କେଉଁ କାର୍ଯ୍ୟଟି ମାତୃଭାଷାର ଦକ୍ଷତା ବୃଦ୍ଧି କରିନଥାଏ? ଭାବର ଆଦାନ ପ୍ରଦାନ, ବୋଧଜ୍ଞାନର ବିକାଶ, ଶବ୍ଦଜ୍ଞାନ ବୃଦ୍ଧି, ନା ପାଠ୍ୟପୁସ୍ତକର ପାଠ? ତ ଏହାର ସଠିକ୍ ଉତ୍ତରଟି ହେଉଛି ପାଠ୍ୟପୁସ୍ତକର ପାଠ। କାର୍ଯ୍ୟଭିତ୍ତିକ ଅଭ୍ୟାସ କାର୍ଯ୍ୟରୁ କି ଉପକାର ମିଳେ? କାର୍ଯ୍ୟଭିତ୍ତିକ ଅଭ୍ୟାସ ନା ଶିକ୍ଷକ ସୁବିଧାରେ ଶିକ୍ଷାଦାନ କରନ୍ତି, ପିଲାମାନେ ନୀରବ ଶ୍ରୋତା ହୋଇଥାନ୍ତି, ଶିକ୍ଷାର୍ଥୀ ନିଜେ ସବୁ କରେ, ଶିକ୍ଷକ ସହାୟକ ହୁଅନ୍ତି, ପିଲାକୁ କିଛି କରିବାକୁ ପଡ଼େ ନାହିଁ। ତ ଆମର ଏଇ ଯେଉଁ କାର୍ଯ୍ୟଭିତ୍ତିକ ଅଭ୍ୟାସ ସର୍ବଦା ସେଥିରେ କ'ଣ ହୁଏ ନା ଶିକ୍ଷାର୍ଥୀ ନିଜେ ସବୁ କରେ, ଶିକ୍ଷକ ସହାୟକ ହୁଅନ୍ତି। ସ୍ୱମୂଲ୍ୟାୟନରୁ ଶିକ୍ଷାର୍ଥୀ କେଉଁ ଉପକାର ପାଏ? ସ୍ୱମୂଲ୍ୟାୟନ ନିଜକୁ ନିଜେ ମାପେ, ନିଜେ ସବୁ ଜାଣିପାରେ, କାହାର ଆବଶ୍ୟକତା ଲୋଡ଼େ ନାହିଁ ବା ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବଢ଼େ। ତାର ସଠିକ୍ ଉତ୍ତରଟି ହେଉଛି ସ୍ୱମୂଲ୍ୟାୟନ ପ୍ରକ୍ରିୟା ଦ୍ୱାରା ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବଢ଼େ। ପ୍ରଥମ ଶ୍ରେଣୀରେ ଶିଶୁର ଭାଷା ସାହିତ୍ୟରେ 50% ମୌଖିକ ରଖାଯାଏ କାହିଁକି? ପ୍ରଥମ ଶ୍ରେଣୀରେ ଶିଶୁର ଭାଷା ସାହିତ୍ୟରେ 50% ମୌଖିକ ରଖାଯାଏ କାହିଁକି? ନା ଶିଶୁର ଲିଖନ ଦକ୍ଷତାର ବିକାଶ ଘଟିନଥାଏ, ଶିଶୁ ଲିଖିତ ପରୀକ୍ଷା ଚାହେଁ ନାହିଁ, ଶିଶୁର ଲିଖିତ ପରୀକ୍ଷା ପାଇଁ ସମୟ ନଥାଏ, ନା ଶିଶୁର କଥନ ଶକ୍ତିର ବିକାଶ ହୋଇଥାଏ। ତାର ସଠିକ୍ ଉତ୍ତରଟି ହେଉଛି ନା ଶିଶୁର ଲିଖନ ଦକ୍ଷତାର ବିକାଶ ଘଟିନଥାଏ। ଏଇଟା ଗୋଟେ ପ୍ରାଥମିକ ଶ୍ରେଣୀର ପ୍ରଶ୍ନ। ଶିଶୁର ବୋଧଜ୍ଞାନ ଆହରଣ ପାଇଁ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? ଶିଶୁର ବୋଧଜ୍ଞାନ ଆହରଣ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? ଶ୍ରବଣ ଓ ପଠନ, ପଠନ ଓ କଥନ, କଥନ ଓ ଶ୍ରବଣ, ନା ଲିଖନ ଓ ଶ୍ରବଣ? ତାର ସଠିକ୍ ଉତ୍ତରଟି ହେଉଛି ବୋଧଜ୍ଞାନ କେମିତି ହେବ ନା ଶ୍ରବଣ ଆଉ ପଠନ ଦ୍ୱାରା। ଶିଶୁର ଭାବ ପ୍ରକାଶନ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? ଭାବ ପ୍ରକାଶ, ଏବେ ପୂର୍ବରୁ ଦେଖିଲେ ବୋଧଜ୍ଞାନ, ଏବେ ଦେଖିବା ଭାବ ପ୍ରକାଶ। ଶ୍ରବଣ ଓ କଥନ, କଥନ ଓ ଲିଖନ, ଶ୍ରବଣ ଓ ପଠନ, ଶ୍ରବଣ ଓ ଲିଖନ। ତାର ସଠିକ୍ ଉତ୍ତରଟି ହେଉଛି କଥନ ଆଉ ଲିଖନ ଦକ୍ଷତା ଯୋଗୁଁ ଭାବ ପ୍ରକାଶ ହୋଇଥାଏ। ମୌଖିକ ପରୀକ୍ଷଣ ବ୍ୟବସ୍ଥା ଶିଶୁର ପରବର୍ତ୍ତୀ ଜୀବନରେ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ଆମର ମୌଖିକ ପରୀକ୍ଷଣ ବ୍ୟବସ୍ଥା ଅଛି, ସେଇଟା ଶିଶୁକୁ ପରବର୍ତ୍ତୀ ଜୀବନରେ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ମନେ ରଖିବାରେ, ବକ୍ତୃତା ଦେବାରେ, ପାଠ ପଢ଼ାରେ ନା କୌଣସି ସାକ୍ଷାତକାର ସମୟରେ? ତାର ସଠିକ୍ ଉତ୍ତରଟି ହେଉଛି ନା କୌଣସି ସାକ୍ଷାତକାର ସମୟରେ ପିଲାକୁ ସାହାଯ୍ୟ କରେ। ମୌଖିକ ପରୀକ୍ଷାରୁ ଶିଶୁର କେଉଁ ଦକ୍ଷତା ସାଧନା ହୁଏ? ଏ ଯେଉଁ ମୌଖିକ ପରୀକ୍ଷା ହୁଏ, ସେଥିରୁ ଶିଶୁର କେଉଁ ଦକ୍ଷତାଟା ସାଧନ ହୁଏ? ଲିଖନ, ପଠନ, ଭାବ ବିନିମୟ ନା ଉତ୍ତର ଦେବା? ତାର ସଠିକ୍ ଉତ୍ତରଟି ହେଉଛି ଭାବ ବିନିମୟ। ମୌଖିକ ପରୀକ୍ଷାରେ ପ୍ରଶ୍ନଗୁଡ଼ିକ କିପରି ହେବା ଉଚିତ? କଠିନ, ରୁଚିସମ୍ପନ୍ନ, ସାହିତ୍ୟିକ ଭାବର, ସରଳ ଓ ବୋଧଗମ୍ୟ। ତାର ସଠିକ୍ ଉତ୍ତରଟି ହେଉଛି ସରଳ ଓ ବୋଧଗମ୍ୟ। ଗୋଟିଏ ଦ୍ୱିତୀୟ ଶ୍ରେଣୀ ପିଲା ଭାଷାରେ ମୌଖିକ ଶତକଡ଼ା କେତେ ଥାଏ? ଗୋଟିଏ ଦ୍ୱିତୀୟ ଶ୍ରେଣୀ ପିଲାର ଭାଷାରେ ମୌଖିକ ପରୀକ୍ଷାଟା କେତେ ଭାଗ ଥାଏ? ନା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା 40%। ଗୋଟିଏ ସପ୍ତମ ଶ୍ରେଣୀ ପିଲା ଭାଷା ପରୀକ୍ଷାର ମୌଖିକ ପାଇଁ କେତେ ଶତକଡ଼ା ଥାଏ? ଗୋଟେ ସପ୍ତମ ଶ୍ରେଣୀ ପାଇଁ କେତେ ପ୍ରତିଶତ ଥାଏ ନା 10%। ପ୍ରାଥମିକ ସ୍ତରରେ ପିଲାଟି ଲିଖିତ ପରୀକ୍ଷାରେ ପ୍ରଶ୍ନଟି ବୁଝି ନ ପାରିଲେ ଶିକ୍ଷକଙ୍କର ଦାୟିତ୍ୱ କ'ଣ ଥାଏ? ଏଇଟା ପ୍ରାଥମିକ ସ୍ତରର ପ୍ରଶ୍ନ। ଏ ପ୍ରାଥମିକ ସ୍ତରରେ ପିଲାଟି ଯଦି ଲିଖିତ ପରୀକ୍ଷାରେ ପ୍ରଶ୍ନଟି ବୁଝିପାରୁନି, ତାହେଲେ ଶିକ୍ଷକଙ୍କର ସେଠାରେ କ'ଣ ଦାୟିତ୍ୱ ଅଛି? ନା କିଛି ଦାୟିତ୍ୱ ନଥାଏ। ପିଲାଟି ଉପରେ ବିରକ୍ତି ଭାବ ପ୍ରକାଶ କରିବେ, ପ୍ରଶ୍ନଟି ବୁଝାଇଦେବେ, ଉତ୍ତରଟି କହିଦେବେ। ତାର ସଠିକ୍ ଉତ୍ତରଟି ହେଉଛି ଶିକ୍ଷକ ପ୍ରଶ୍ନଟିକୁ ବୁଝାଇଦେବେ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ମୂଲ୍ୟାଙ୍କନ କରିବାରେ ପ୍ରଧାନ ତ୍ରୁଟିଟି କ'ଣ? ପ୍ରଧାନ ତ୍ରୁଟି କ'ଣ? ପରୀକ୍ଷାର୍ଥୀ ପୂର୍ଣ୍ଣ ସମୟ ଦେଇ ଲେଖିଥାଏ, ଶିକ୍ଷାର୍ଥୀ ଆଶାନୁରୂପ ଫଳ ପାଏନା, ପରୀକ୍ଷକ ନିଜ ଇଚ୍ଛାନୁସାରେ ମୂଲ୍ୟାୟନ କରନ୍ତି, ପରୀକ୍ଷାର୍ଥୀ ଅଧାରୁ ପାଠ ଛାଡ଼ିଦିଏ। ତାର ସଠିକ୍ ଉତ୍ତରଟି ହେଉଛି ପରୀକ୍ଷକ ନିଜ ଇଚ୍ଛାନୁସାରେ ମୂଲ୍ୟାଙ୍କନ କରନ୍ତି ଯେତେବେଳେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଚରାଯାଇଥାଏ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଚାରି ପରୀକ୍ଷା କଲେ ପ୍ରଧାନ ତ୍ରୁଟିଟି କ'ଣ ହେବ? ନା ସେଇ ଆନ୍ସର ହେବ ନା ପରୀକ୍ଷକ ନିଜ ଇଚ୍ଛା ମୁତାବକ ଏଠାରେ ମୂଲ୍ୟାଙ୍କନ କରନ୍ତି। ଗଠନମୂଳକ ପରୀକ୍ଷଣରୁ କ'ଣ ଜାଣି ହୁଏ ନାହିଁ? ଗଠନମୂଳକ ପରୀକ୍ଷଣରୁ କ'ଣ ଜାଣି ହୁଏ ନାହିଁ? ପଠିତ ଅଂଶରୁ ଶିକ୍ଷାର୍ଥୀର ପ୍ରବୀଣତା, ଶିକ୍ଷାର୍ଥୀର ଉପଲବ୍ଧିର ପରିମାଣ, ବିଭିନ୍ନ ଦକ୍ଷତା ଗୁଡ଼ିକର ସମନ୍ୱୟ ନା ଶିକ୍ଷାର୍ଥୀର ଭାଷାରେ ସାମଗ୍ରିକ ବିକାର। ତାର ସଠିକ୍ ଉତ୍ତରଟି ହେଉଛି ଶିକ୍ଷାର୍ଥୀର ଭାଷାରେ ସାମଗ୍ରିକ ବିକାର। ଏକକ ପରୀକ୍ଷଣରୁ କେଉଁ ଉପକାର ମିଳେ? ଶିକ୍ଷାର୍ଥୀର ପରିପୁଷ୍ଟି ଓ ଦୁର୍ବଳତା ଜାଣିହୁଏ, ସମୟ କମ୍ ବ୍ୟୟ ହୁଏ, ପରୀକ୍ଷାର୍ଥୀର ପରୀକ୍ଷା ପାଇଁ ଭୟ ନଥାଏ, ପରୀକ୍ଷାର୍ଥୀର ପରୀକ୍ଷା ସଚେତନତା ରହେ ନାହିଁ। ତାର ସଠିକ୍ ଉତ୍ତରଟି ହେଉଛି ଏକକ ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀର ପରିପୁଷ୍ଟି ଓ ଦୁର୍ବଳତା ଜାଣିହୁଏ। କେଉଁଟି ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ ନା ଆତ୍ମବିଶ୍ୱାସ? ଆମେ ପଢ଼ିଥିଲେ ମାତୃଭାଷାର ଶିକ୍ଷଣର ତିନୋଟି ଉଦ୍ଦେଶ୍ୟ ଅଛି, ଗୋଟେ ହେଉଛି ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ। ତାହେଲେ ଏଠାରେ କେଉଁଟି ଉଦ୍ଦେଶ୍ୟ ନୁହେଁ ନା ଆତ୍ମବିଶ୍ୱାସ। ଦୀର୍ଘ ଉତ୍ତରମୂଳକ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତରରେ ଶବ୍ଦର ସୀମା ନିରୂପିତ ହୁଏ କାହିଁକି? ଯେବେ ଆମର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସୁଛି କିମ୍ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସେ, ତ ସେଠାରେ ଶବ୍ଦର ସୀମା ନିରୂପିତ ହୁଏ। ଏଇଟା କାହିଁକି ନା ମୂଲ୍ୟାଙ୍କ ଓ ସମୟ ଅବଧିକୁ ଦୃଷ୍ଟିରେ ରଖି, ଶିକ୍ଷାର୍ଥୀ ସମସ୍ତ ଉତ୍ତର ଦେବା ପାଇଁ, ଶିକ୍ଷାର୍ଥୀକୁ ଗୋଟିଏ ଉତ୍ତର ଦେବାରେ ସୀମିତ ନ ରଖି ସମୟର ସଦ୍ବ୍ୟବହାର ପାଇଁ। ତାର ସଠିକ୍ ଉତ୍ତର ହେବ ମୂଲ୍ୟାଙ୍କ ଓ ସମୟ ଅବଧିକୁ ଦୃଷ୍ଟିରେ ରଖି। ଭାଷା ଶିକ୍ଷଣର ପରୀକ୍ଷା ପାଇଁ କେଉଁ ପ୍ରକାରର ପ୍ରଶ୍ନ ଉପଯୋଗୀ ନୁହେଁ? ତ ଭାଷା ଶିକ୍ଷଣର ପରୀକ୍ଷା ପାଇଁ କେଉଁ ପ୍ରକାରର ପ୍ରଶ୍ନଟି ଉପଯୋଗୀ ନୁହେଁ? ଦୀର୍ଘ ଉତ୍ତରମୂଳକ, ଯାହା ଜାଣ ଲେଖ ନିର୍ଦ୍ଦେଶାତ୍ମକ, ସଂକ୍ଷିପ୍ତ ଉତ୍ତରମୂଳକ ନା ବସ୍ତୁନିଷ୍ଠ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଯାହା ଜାଣ ଲେଖ ନିର୍ଦ୍ଦେଶାତ୍ମକ। ନିର୍ଦ୍ଧାରଣମୂଳକ ପ୍ରଶ୍ନ ପରୀକ୍ଷାର୍ଥୀଙ୍କୁ ସହଜ ଲାଗେ କାହିଁକି? ନିର୍ଦ୍ଧାରଣମୂଳକ ପ୍ରଶ୍ନ ପରୀକ୍ଷାର୍ଥୀଙ୍କୁ ସହଜ ଲାଗେ କାହିଁକି ନା ପରୀକ୍ଷାର୍ଥୀ ଅନେକ ଭିତରୁ ଗୋଟିଏ ବାଛି ଉତ୍ତର କରେ, ପରୀକ୍ଷାର୍ଥୀ ଅନେକ ଭିତରୁ ବାଛି ଗୋଟିଏ ମାତ୍ର ଉତ୍ତର କରେ, ନା ପରୀକ୍ଷାର୍ଥୀ ଅଧିକ ମୂଲ୍ୟାଙ୍କ ରଖିବା ପାଇଁ ଦୃଷ୍ଟିରେ ରଖି ଉତ୍ତର କରେ, ପରୀକ୍ଷାର୍ଥୀ ଖୁସି ହୋଇ ଉତ୍ତର କରେ। ତାର ସଠିକ୍ ଉତ୍ତରଟି ହେଉଛି ପରୀକ୍ଷାର୍ଥୀ ଅନେକ ଭିତରୁ ଗୋଟିଏ ବାଛି ଉତ୍ତର କରେ। ପ୍ରତିବଦଳମୂଳକ ପ୍ରଶ୍ନ ପରୀକ୍ଷାର୍ଥୀଙ୍କୁ ସହଜବୋଧ ହୁଏ ନାହିଁ କାହିଁକି? ଦୁଇଟି ଭିତରୁ ଗୋଟିଏ ବାଛିବାରୁ ନିର୍ଦ୍ଧାରଣ ସୀମିତ ହୁଏ, ଦୁଇଟି ଯାକ ପ୍ରଶ୍ନର ଉତ୍ତର ଠିକ୍ ଜଣାନଥିଲେ ପରୀକ୍ଷାର୍ଥୀ ପରୀକ୍ଷାରେ ଖରାପ କରେ, ପରୀକ୍ଷାର୍ଥୀର ସ୍ୱାଧୀନତା ସଙ୍କୁଚିତ ହୁଏ, ନା ପରୀକ୍ଷାର୍ଥୀର ଆଗ୍ରହ ବଢ଼ିଥାଏ। ଏହାର ସଠିକ୍ ଉତ୍ତରଟି ହେଉଛି ଦୁଇଟି ଭିତରୁ ଗୋଟିଏ ବାଛିବାରୁ ନିର୍ଦ୍ଧାରଣ ସୀମିତ ହୁଏ। ବନ୍ଧନୀ ମଧ୍ୟରୁ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କଲେ ପରୀକ୍ଷାର୍ଥୀକୁ କ'ଣ ସୁବିଧା ହୁଏ? ଏସବୁ ଆମ ପ୍ରଶ୍ନର ବିଭିନ୍ନ ପ୍ରକାର ଭେଦ ସମ୍ପର୍କରେ ଆମେ ଏବେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରୁଛେ। ନା ବନ୍ଧନୀ ମଧ୍ୟରୁ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କଲେ ପରୀକ୍ଷାର୍ଥୀକୁ କ'ଣ ସୁବିଧା ହୁଏ? କମ୍ ଲେଖିବାକୁ ପଡ଼େ, ସମୟ କମ୍ ଖର୍ଚ୍ଚ ହୁଏ, ବନ୍ଧନୀ ମଧ୍ୟରେ ଶବ୍ଦ ମଧ୍ୟରେ ଭାବନା ସୀମିତ ରୁହେ, ନା ଅନୁମାନ କରି ଯାହା ଗୋଟିଏ ଲେଖି ହୁଏ। ତାର ସଠିକ୍ ଉତ୍ତରଟି ହେଉଛି ବନ୍ଧନୀ ମଧ୍ୟର ଶବ୍ଦ ମଧ୍ୟରେ ଭାବନାଟା ତାର ସୀମିତ ହୁଏ। ମେଳକ ପ୍ରଶ୍ନରେ ପରୀକ୍ଷାର୍ଥୀର କେଉଁ ଦିଗଟି ପରୀକ୍ଷା ହୁଏ? ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିଆତ୍ମକ ନା କେଉଁଟି ନୁହେଁ? ତାର ସଠିକ୍ ଉତ୍ତରଟି ହେଉଛି ଜ୍ଞାନାତ୍ମକ। ଉତ୍ତର ମନୋନୟମୂଳକ ପ୍ରଶ୍ନରେ ଅସୁବିଧା କ'ଣ? ନା ପରୀକ୍ଷାର୍ଥୀ ଠିକ୍ ଉତ୍ତର ନ ବାଛି ଯାହା ଗୋଟିଏ ଲେଖିଦିଏ, ପରୀକ୍ଷାର୍ଥୀ ଚିନ୍ତାର ପରିସର ଚାରୋଟି ଉତ୍ତରରେ ସୀମିତ ଥାଏ, ଚାରୋଟିର ମନୋନୟନ କରିବା ସୁବିଧା ହୁଏ, ଆତ୍ମବିଶ୍ୱାସ ଓ ଆତ୍ମସନ୍ତୋଷ ବୃଦ୍ଧି ପାଏ। ତାର ସଠିକ୍ ଉତ୍ତରଟି ହେଉଛି ପରୀକ୍ଷାର୍ଥୀ ଠିକ୍ ଉତ୍ତର ନ ବାଛି ଯାହା ଗୋଟିଏ ଲେଖିଦିଏ। ପୁନଃ ସଜ୍ଜୀକରଣ ପ୍ରଶ୍ନରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନ ଜାଣିହୁଏ? ପୁନଃ ସଜ୍ଜୀକରଣ ପ୍ରଶ୍ନ ଆମର ଯେଉଁଗୁଡ଼ାକ ଥାଏ ସେଥିରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନ ଜାଣିପାରିବା? ସ୍ମୃତିଶକ୍ତି, ଅନୁମାନ ଶକ୍ତି, ଶବ୍ଦର ସମ୍ବନ୍ଧ ତତ୍ତ୍ୱ ନା ଶବ୍ଦର ଅର୍ଥ ତତ୍ତ୍ୱ? ତାର ସଠିକ୍ ଉତ୍ତରଟି ହେବ ଶବ୍ଦର ସମ୍ବନ୍ଧ ତତ୍ତ୍ୱ। ଦୃଷ୍ଟାନ୍ତମୂଳକ ପ୍ରଶ୍ନରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନକୁ ପରୀକ୍ଷା କରାଯାଏ? ଦୃଷ୍ଟାନ୍ତମୂଳକ ପ୍ରଶ୍ନରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନ ଆମର ପରୀକ୍ଷା କରିପାରିବା? ଶବ୍ଦ ଜ୍ଞାନ ଶକ୍ତି, ସ୍ମୃତି ଶକ୍ତି, ବୋଧ ଶକ୍ତି ନା ଚିନ୍ତା ଶକ୍ତି? ତାର ସଠିକ୍ ଉତ୍ତରଟି ହେଉଛି ଶବ୍ଦ ଜ୍ଞାନ ଶକ୍ତି। ପରିପୁଷ୍ଟି କ'ଣ ବା ପରିପୁଷ୍ଟି ଆମେ କାହାକୁ କହିବା? ନା ପରୀକ୍ଷା ଫଳ ଉପରେ ଅନ୍ୟମାନଙ୍କ ମତାମତ ଓ ପରାମର୍ଶ, ଶରୀରରେ ପୁଷ୍ଟି ସାଧନ ପାଇଁ ଖାଦ୍ୟ, ମାନସିକ ବିକାଶ ପାଇଁ କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ। ତାର ସଠିକ୍ ଉତ୍ତରଟି ହେଉଛି ପରିପୁଷ୍ଟି ହେଉଛି ପରୀକ୍ଷା ଫଳ ଉପରେ ଅନ୍ୟମାନଙ୍କର ମତାମତ ଓ ପରାମର୍ଶ। ମୂଲ୍ୟାୟନ ସମ୍ପର୍କିତ କେଉଁ ଯୁକ୍ତିଟି ଠିକ୍? ମୂଲ୍ୟାୟନ ଶିକ୍ଷଣ ସହିତ ଜଡ଼ିତ ନୁହେଁ, ମୂଲ୍ୟାୟନ ଶିକ୍ଷଣର ଏକ ଅଂଶବିଶେଷ, ମୂଲ୍ୟାୟନ ଶିକ୍ଷଣକୁ କିଛି ସାହାଯ୍ୟ କରିନଥାଏ, ମୂଲ୍ୟାୟନ ପିଲାକୁ ଭଲ ଲାଗେ। ତାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ମୂଲ୍ୟାୟନ ଶିକ୍ଷଣର ଏକ ଅଂଶବିଶେଷ ଅଟେ। କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଅଟେ? ବର୍ଷ ଶେଷରେ ଗୋଟିଏ ପରୀକ୍ଷା କରିବା, ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା, ପାଠଦାନ ପାଇଁ ସାମଗ୍ରୀ ପ୍ରସ୍ତୁତି, ପାଠ ଯୋଜନା ପ୍ରସ୍ତୁତି। ତାର ସଠିକ୍ ଉତ୍ତରଟି ହେଉଛି ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ବର୍ଷ ଶେଷରେ ପରୀକ୍ଷା ମାଧ୍ୟମରେ ପିଲା କେତେ ନମ୍ବର ରଖିଲା ଜାଣିବା, ବର୍ଷରେ ଥରେ ପରୀକ୍ଷା କରି ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ପିଲାଙ୍କୁ ରାଙ୍କିଙ୍ଗ କରିବା, ପିଲା କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା, ପରୀକ୍ଷା ମାଧ୍ୟମରେ ପିଲାଙ୍କ ମନରେ ପାତର ଅନ୍ତର ସୃଷ୍ଟି କରିବା। ତାର ସଠିକ୍ ଉତ୍ତରଟି ହେଉଛି ନା ମୂଲ୍ୟାୟନ ସର୍ବଦା ପିଲା କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରେ। ଭାଷାରେ ମୂଲ୍ୟାୟନ ପାଇଁ କେଉଁଟି ଆବଶ୍ୟକ? କେବଳ ବହିରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବା, କେବଳ ବହିରେ ଥିବା ପ୍ରାସଙ୍ଗିକ ପ୍ରଶ୍ନ ଶିକ୍ଷକ ନିଜେ ତିଆରି କରି ସେଗୁଡ଼ିକୁ ଉତ୍ତର କରିବାକୁ ଦେବା, ଭାଷାଗତ ଉଦ୍ଦେଶ୍ୟକୁ ନେଇ ପାଠ୍ୟପୁସ୍ତକ ପ୍ରଶ୍ନ ଦେଇ ତାର ଉତ୍ତର ଲେଖିବା, ପାଠ୍ୟପୁସ୍ତକ ପ୍ରଶ୍ନ ସହିତ ବହି ବାହାରର ପ୍ରଶ୍ନ ମଧ୍ୟ ଦେଇ ତାର ଉତ୍ତର କରିବା। ତ ଭାଷାର ମୂଲ୍ୟାୟନ ପାଇଁ ସର୍ବଦା ପାଠ୍ୟପୁସ୍ତକ ପ୍ରଶ୍ନ ସହିତ ବହି ବାହାରର ପ୍ରଶ୍ନ ମଧ୍ୟ ଦେଇ ତାର ଉତ୍ତର କରିବା।
ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ କେତେ ପ୍ରକାରର ଆମର ମୂଲ୍ୟାୟନ ଦେଖାଯାଏ? କେତେ ପ୍ରକାରର ନା ଦୁଇ ପ୍ରକାରର ମୂଲ୍ୟାୟନ ଦେଖାଯାଏ। ମୌଖିକ ମୂଲ୍ୟାୟନ କାହାକୁ କୁହାଯାଏ? ଯେଉଁ ପରୀକ୍ଷାରେ ପିଲାମାନଙ୍କୁ ପ୍ରଶ୍ନ ଉତ୍ତର ଲେଖିବାକୁ ଦିଆଯାଏ, ଯେଉଁ ପରୀକ୍ଷାରେ ଶିକ୍ଷାର୍ଥୀକୁ ପ୍ରଶ୍ନପତ୍ର ବ୍ୟବହାର କରିବାକୁ ଦିଆଯାଏ ନାହିଁ, ଯେଉଁ ପରୀକ୍ଷାରେ କିଛି ମୌଖିକ ପ୍ରଶ୍ନ ପଚରାଯାଇଥାଏ, ଯେଉଁ ପରୀକ୍ଷାରେ ପିଲାକୁ କିଛି ପ୍ରଶ୍ନ ଘରୁ କରି ଆଣିବା ପାଇଁ ଦିଆଯାଏ। ତାହେଲେ ସଠିକ୍ ଉତ୍ତରଟି ହେଉଛି ଯେଉଁ ପରୀକ୍ଷାରେ କିଛି ମୌଖିକ ପ୍ରଶ୍ନ ପଚରା ଯାଇଥାଏ। ମୌଖିକ କାହା ମଧ୍ୟରେ କରାଯାଇଥାଏ? ପେନସିଲ୍ ଓ କାଗଜ, କଥୋପକଥନ ଓ ସାକ୍ଷାତକାର, ପ୍ରଶ୍ନୋତ୍ତର, ଗୃହକର୍ମ ମାଧ୍ୟମରେ। ତାହେଲେ ସଠିକ୍ ଉତ୍ତରଟି ହେଉଛି କଥୋପକଥନ ଓ ସାକ୍ଷାତକାର ମାଧ୍ୟମରେ। ମୌଖିକ ପରୀକ୍ଷାର ଉପକାରିତାଟି କ'ଣ? ଭାବ ବିନିମୟ ଦକ୍ଷତା ବିକଶିତ ହୁଏ, ସାକ୍ଷାତକାର ଫଳରେ ଭୟ ଦୂର ହୁଏ ନାହିଁ, ସ୍ମରଣ ଶକ୍ତି ବା ବୋଧଶକ୍ତି ହ୍ରାସ ହୋଇଥାଏ, ଲିଖନ ଶୈଳୀ ଅଧିକ ଭାବେ ବୃଦ୍ଧି ପାଏ। ତାର ସଠିକ୍ ଉତ୍ତରଟି ହେଉଛି ଭାବ ବିନିମୟ ଦକ୍ଷତା ବିକଶିତ ହୁଏ। ମୌଖିକ ମୂଲ୍ୟାୟନର ଦୁର୍ବଳତା କ'ଣ? ଏହା ପିଲାମାନଙ୍କର ଲିଖିତ ବର୍ଣ୍ଣନାର ପରିମାପ କରିବାକୁ ସକ୍ଷମ କରାଇନଥାଏ। ଏହା ପିଲାମାନଙ୍କର ପରୀକ୍ଷା ଫଳର ବୈଧତା ଉପରେ ବିଶ୍ୱାସ ରଖେ ନାହିଁ। ଏହା ପିଲାମାନଙ୍କର ସୃଜନ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ ନାହିଁ। ଏହା ପିଲାମାନଙ୍କୁ ଶିକ୍ଷକଙ୍କ ଆଗରେ ଭୟଭୀତ କରାଇଥାଏ। ତ ମୌଖିକ ମୂଲ୍ୟାୟନ କ'ଣ ହୁଏ ନା ପିଲାମାନଙ୍କୁ ଶିକ୍ଷକଙ୍କ ଆଗରେ ଭୟଭୀତ କରାଇଥାଏ। ଲିଖିତ ପରୀକ୍ଷାରେ କେଉଁ ପ୍ରକାରର ପ୍ରଶ୍ନ ରହିବ ନାହିଁ? ଦୀର୍ଘ ଉତ୍ତରମୂଳକ, ମୌଖିକ ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନା ବସ୍ତୁନିଷ୍ଠ ପ୍ରଶ୍ନ? ତ ଲିଖିତ ପରୀକ୍ଷାରେ ମୌଖିକ ପ୍ରଶ୍ନ ରହିବ ନାହିଁ। ମୂଲ୍ୟାୟନ ସାଧାରଣତଃ କେତେ ପ୍ରକାରର ଅଟେ? ତ ମୂଲ୍ୟାୟନ ହେଉଛି ଆମର ଦୁଇ ପ୍ରକାରର। ଗଠନମୂଳକ ମୂଲ୍ୟାୟନ କାହାକୁ କୁହାଯାଏ? ନା ଗୋଟିଏ ପ୍ରସଙ୍ଗର ଆରମ୍ଭରେ ଯେଉଁ ମୂଲ୍ୟାଙ୍କନ କରାଯାଇଥାଏ, ଗୋଟିଏ ପ୍ରସଙ୍ଗର ମଝିରେ ଯେଉଁ ମୂଲ୍ୟାୟନ କରାଯାଏ, ଗୋଟିଏ ପ୍ରସଙ୍ଗର ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ, ଯେଉଁ ମୂଲ୍ୟାୟନ ବର୍ଷର ମଝିରେ କରାଯାଇଥାଏ। ତାର ସଠିକ୍ ଉତ୍ତରଟି ହେଉଛି ଗୋଟିଏ ପ୍ରସଙ୍ଗର ଶେଷରେ ଯେଉଁ ମୂଲ୍ୟାୟନ ହୁଏ, ଆମେ ତାକୁ ଗଠନମୂଳକ ମୂଲ୍ୟାୟନ କହୁ। ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି? ଶିକ୍ଷାର୍ଥୀ କ'ଣ ଜାଣିଛି ତାହା ଜାଣିବା, ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତା ଜାଣିବା, ବର୍ଷ ଶେଷରେ ପିଲା କେତେ ଶିଖିଲା ଜାଣିବା, ପିଲା କ'ଣ ଶିଖିଲା ତାକୁ ସୂଚାଙ୍କ ଦ୍ୱାରା ପରିପ୍ରକାଶ କରିବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତାକୁ ଜାଣିବା। ଉପଲବ୍ଧି ପରୀକ୍ଷଣ କାହା ସହିତ ଜଡ଼ିତ? ବାସ୍ତବ ଜୀବନ, ପାଠ୍ୟକ୍ରମ, ସହପାଠ କାର୍ଯ୍ୟକ୍ରମ ନା ବିଶେଷ ଗୁଣ ସହିତ? ତ ଉପଲବ୍ଧି ପରୀକ୍ଷଣ ସର୍ବଦା ପାଠ୍ୟକ୍ରମ ସହିତ ଜଡ଼ିତ ଅଟେ। ସମନ୍ୱୟୀ ପରୀକ୍ଷଣର ଉଦ୍ଦେଶ୍ୟ କେଉଁଟି? ଗୋଟିଏ ଦକ୍ଷତା ମାପିବା, ଏକ ସମୟରେ ଅନେକ ଦକ୍ଷତା ମାପିବା, ଦକ୍ଷତା ବିନା ପିଲାକୁ ମାପିବା, ପିଲାର ଦକ୍ଷତା ପିଲା ମାପିବା। ତାହାର ସଠିକ୍ ଉତ୍ତରଟି ହେଉଛି ଏକ ସମୟରେ ଅନେକ ଦକ୍ଷତା ମାପିବା। ପୋର୍ଟଫୋଲିଓ ମୂଲ୍ୟାୟନ କାହାକୁ କୁହାଯାଏ? ନା ପିଲା ପୋର୍ଟଫୋଲିଓ ମୂଲ୍ୟାୟନ ନା ପିଲା ସଂଗ୍ରହ କରିଥିବା ସାମଗ୍ରୀ ଗୁଡ଼ିକୁ ସୁଶୃଙ୍ଖଳିତ ଭାବରେ ପ୍ରଦର୍ଶନ, ପିଲା ମୌଖିକ ଭାବେ କେତୋଟି ପ୍ରଶ୍ନର ଉତ୍ତର ଦେବେ, ପିଲା ଲିଖିତ ଭାବେ ଦେଇଥିବା ପ୍ରଶ୍ନ ଉତ୍ତରର ସମୀକ୍ଷା କରିବା ନା ବର୍ଷ ଶେଷରେ ଲିଖିତ ପରୀକ୍ଷା ଦେବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲା ସଂଗ୍ରହ କରିଥିବା ସାମଗ୍ରୀ ଗୁଡ଼ିକୁ ସୁଶୃଙ୍ଖଳିତ ଭାବରେ ପ୍ରଦର୍ଶନ କରିବା। ଏକକ ପରୀକ୍ଷଣ କାହାକୁ କୁହାଯାଏ? ଶିକ୍ଷା ବର୍ଷକୁ କେତୋଟି ଏକକରେ ବିଭକ୍ତ କରି ପରୀକ୍ଷା କରିବା, ବର୍ଷ ଆରମ୍ଭରେ ଏକ ପରୀକ୍ଷା କରିବା, ପିଲାଙ୍କ କୃତିଗୁଡ଼ିକୁ ଏକାଠି କରି ପରୀକ୍ଷଣ କରିବା, ଛାପା ପ୍ରଶ୍ନପତ୍ର ଦେଇ ନିର୍ଦ୍ଦିଷ୍ଟ ନୋଟିସ୍ ଦେଇ ପରୀକ୍ଷା କରିବା। ତାର ସଠିକ୍ ଉତ୍ତରଟି ହେଉଛି ଶିକ୍ଷାବର୍ଷକୁ କେତୋଟି ଏକକରେ ବିଭକ୍ତ କରି ଆମେ ପରୀକ୍ଷା କରିବା। କେଉଁ ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ? ମୌଖିକ ପରୀକ୍ଷଣ, ବାର୍ଷିକ ପରୀକ୍ଷଣ, ଷାଣ୍ମାସିକ ପରୀକ୍ଷଣ ନା ଗଠନମୂଳକ ପରୀକ୍ଷଣ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ଗଠନମୂଳକ ପରୀକ୍ଷଣ। ଏକକ ପରୀକ୍ଷଣ ସାଧାରଣତଃ ଭାବେ କାହା ଉପରେ ପର୍ଯ୍ୟବେସିତ ହେବା କଥା? ପିଲା କେତେ ନମ୍ବର ରଖିଲା, ପିଲାର ଅଭିଜ୍ଞତା ଉପରେ ନା ପିଲାର ଘୋଷାଜ୍ଞାନ ଉପରେ ନା ପରୀକ୍ଷାର ନିୟମ କାନୁନ ଉପରେ? ତାର ସଠିକ୍ ଉତ୍ତରଟି ହେଉଛି ପିଲାର ଅଭିଜ୍ଞତା ଉପରେ। ସାମଗ୍ରିକ ମୂଲ୍ୟାୟନ କାହାକୁ କୁହାଯାଏ? ବର୍ଷ ଆରମ୍ଭରେ ଯେଉଁ ପରୀକ୍ଷଣ କରାଯାଏ, ବର୍ଷ ମଝିରେ ଯେଉଁ ପରୀକ୍ଷଣ କରାଯାଏ, ବର୍ଷ ଶେଷରେ ଯେଉଁ ପରୀକ୍ଷଣ କରାଯାଏ ନା ପ୍ରତି ଏକକ ଶେଷରେ ଯେଉଁ ପରୀକ୍ଷଣ କରାଯାଇଥାଏ। ତାହେଲେ ସାମଗ୍ରିକ ମୂଲ୍ୟାୟନ କେବେ ହୋଇଥାଏ ନା ପ୍ରତି ଏକକ ଶେଷରେ ଯେଉଁ ପରୀକ୍ଷଣ କରାଯାଇଥାଏ।
କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉଦାହରଣ ଅଟେ? ଡୋଡୋ ପକ୍ଷୀ ଦେଖିବାକୁ କିପରି? କଳାମାଣିକ୍ୟରେ କବିତାର ସାରମର୍ମ ଲେଖ। ଚୁନି ଚୁନି ପରି ଆଉ କେତୋଟି ଶବ୍ଦ ଲେଖ। ନା ସୁନ ଫୁଲରେ କାହାକୁ କୁହାଯାଇଛି? ତ କେଉଁ ଏଇଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କେଉଁଟା ହୋଇପାରିବ? ସଠିକ୍ ଉତ୍ତର ହେଉଛି ନା କଳାମାଣିକ୍ୟରେ କବିତାର ସାରମର୍ମ ଲେଖ। କେଉଁଟି ବୋଧାତ୍ମକ ପ୍ରଶ୍ନର ଗୋଟିଏ ପ୍ରକୃଷ୍ଟ ଉଦାହରଣ? କୋଣାର୍କ ମନ୍ଦିର ଓ ଧରମା କାହିଁକି ବିଖ୍ୟାତ? ଅ ଲଗାଇ ଦୁଇଟି ଶବ୍ଦ ଲେଖ। ଗାଁ କନ୍ୟା ସିଙ୍ଗାଣି ନାକି ବୁଝାଇ ଲେଖ। ନା କାନରେ ତିଆରି ହୋଇଥିବା ପୋଲକୁ କ'ଣ, କାଠରେ ତିଆରି ହୋଇଥିବା ପୋଲକୁ କ'ଣ କୁହାଯିବ? ତ ଏଇଟା କ'ଣ ନା କୋଣାର୍କ ମନ୍ଦିର ଓ ଧରମା କାହିଁକି ବିଖ୍ୟାତ, ଏହା ଗୋଟିଏ ବୋଧାତ୍ମକ ପ୍ରଶ୍ନର ଉଦାହରଣ ହୋଇପାରିବ। ଅଭିବ୍ୟକ୍ତିମୂଳକ ପ୍ରଶ୍ନ ଭାଷାରେ କାହିଁକି ପଚରାଯାଇଥାଏ? ଅଭିବ୍ୟକ୍ତିମୂଳକ ପ୍ରଶ୍ନ ଭାଷାରେ କାହିଁକି ପଚରାଯାଇଥାଏ? ନା ପିଲାର ବର୍ଣ୍ଣନା ଶକ୍ତି ଜାଣିବା ପାଇଁ, ପିଲାର ଅଭିଜ୍ଞତା ଭାଷାରେ ପ୍ରୟୋଗ ପାଇଁ, ପଠିତ ପାଠକୁ ଠିକ୍ ଭାବେ ବୁଝିଛି କି ନାହିଁ, ରୂଢ଼ି, ଶବ୍ଦ, ବଚନିକା ଇତ୍ୟାଦି ନିଜ ଭାଷାରେ ବ୍ୟବହାର କରିପାରୁଛି କି ନାହିଁ। ତ ଅଭିବ୍ୟକ୍ତିମୂଳକ ପ୍ରଶ୍ନ ଭାଷାରେ କ'ଣ ପାଇଁ ନା ରୂଢ଼ି, ଶବ୍ଦ, ବଚନିକା ଇତ୍ୟାଦି ନିଜ ଭାଷାରେ ବ୍ୟବହାର କରିପାରୁଛି କି ନାହିଁ। ଏବେ ଆସିବ ପ୍ରଶ୍ନ କେତେ ପ୍ରକାରର? 4, 3, 2 ନା 5 ପ୍ରକାରର? ତ ପ୍ରଶ୍ନ ହେଉଛି 2 ପ୍ରକାରର। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପିଲାକୁ କେଉଁ ସୁଯୋଗ ଦେଇଥାଏ? ପିଲାଙ୍କୁ ଭାଷା ପ୍ରୟୋଗରେ କମ୍ ସୁଯୋଗ, ପିଲାକୁ ବୁଝିବାରେ କମ୍ ସୁଯୋଗ, ପିଲାକୁ ଭାଷା ପ୍ରୟୋଗରେ ଯଥେଷ୍ଟ ସ୍ୱାଧୀନତା ଦେବାର ସୁଯୋଗ, ପିଲାକୁ କିଛି ସୁଯୋଗ ଦେଇନଥାଏ। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାକୁ ଭାଷା ପ୍ରୟୋଗରେ ଯଥେଷ୍ଟ ସ୍ୱାଧୀନତା ପ୍ରଦାନ କରିଥାଏ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆନୁମାନିକ ଭାବେ କେତେ ଶବ୍ଦ ଭିତରେ ହେବା ଉଚିତ? କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର 10ଟି ଶବ୍ଦ, 100ଟି ଶବ୍ଦ, 30ରୁ 50 ଶବ୍ଦ ନା 100ରୁ 150 ଶବ୍ଦ? ତାର ସଠିକ୍ ଉତ୍ତରଟି ହେଉଛି 30ରୁ 50 ଶବ୍ଦ ମଧ୍ୟରେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବା ଆବଶ୍ୟକ। ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଏହା ଉତ୍ତର ନିର୍ଦ୍ଦିଷ୍ଟ ନୁହେଁ, ଏହାର ଉତ୍ତର ମୁକ୍ତ ହୁଏ, ଏହାର ଉତ୍ତର ନିର୍ଦ୍ଦିଷ୍ଟ ଥାଏ, ଏହାର ଉତ୍ତର ନଥାଏ। ତାର ସଠିକ୍ ଉତ୍ତରଟି ହେଉଛି ଏହାର ଉତ୍ତର ନିର୍ଦ୍ଦିଷ୍ଟ ଥାଏ। ଶୂନ୍ୟସ୍ଥାନ ପୂରଣ କର। ଏକ କି ପ୍ରକାରର ପ୍ରଶ୍ନ? ଏକ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନା ଏକ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ? ତାହେଲେ ଏଇଟା କ'ଣ ହେଇପାରିବ ନା ଗୋଟିଏ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ଯେପରି ସଂସାରରୁ ସାଂସାରିକ, ସେହିପରି ଭାବେ ବିଦେଶରୁ କ'ଣ ହେବ? ଏହା କି ପ୍ରକାରର ପ୍ରଶ୍ନ ଅଟେ? ମେଳକ ପ୍ରଶ୍ନ, ପୁନଃ ସଜ୍ଜୀକରଣ, ସତ୍ୟାସତ୍ୟ ନା ଦୃଷ୍ଟାନ୍ତମୂଳକ ପ୍ରଶ୍ନ? ତାର ସଠିକ୍ ଉତ୍ତରଟି ହେଉଛି ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କାହିଁକି କରାଯିବ? ପିଲା କେଉଁ ବିଷୟରେ କେତେ ନମ୍ବର ପାଇଲା, ଶିକ୍ଷକଙ୍କ ପରିଶ୍ରମକୁ ଅଧିକ କରିବା ପାଇଁ, ପିଲାମାନଙ୍କୁ ବାରମ୍ବାର ସଚେତନତା କରାଇବା ପାଇଁ, ପିଲାର ଅଗ୍ରଗତି ଧାରାକୁ ଜାଣିବା ସହିତ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା। ତାର ସଠିକ୍ ଉତ୍ତରଟି ହେଉଛି ପିଲାର ଅଗ୍ରଗତିର ଧାରାକୁ ଜାଣିବା ସହିତ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା। ପ୍ରତିକାରାତ୍ମକ ବ୍ୟବସ୍ଥା କଲେ ଲାଭ କ'ଣ ହେବ? ପିଲାର ସାମର୍ଥ୍ୟ ଧୀରେ ଧୀରେ କମିଥାଏ, ପିଲାର ଦୁର୍ବଳତା ଦୂର ହୋଇଥାଏ, ପିଲା ଅନେକ କଥା ଶିଖିଥାଏ, ପିଲା ଧୀରେ ଧୀରେ ଦୁର୍ବଳ ହୋଇଥାନ୍ତି। ତ ଏହାର ସଠିକ୍ ଉତ୍ତରଟି ହେବ ପିଲାର ଦୁର୍ବଳତା ଦୂର ହୋଇଥାଏ। ଶ୍ରେଣୀ ଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ କେଉଁଟି ଶିକ୍ଷକଙ୍କୁ ଅଧିକ ସାହାଯ୍ୟ କରିଥାଏ? ଗୋଟେ ଶ୍ରେଣୀ ଗୃହରେ ନା ଅଭିଭାବକ, ଗୋଷ୍ଠୀର ସଦସ୍ୟ, କାର୍ଯ୍ୟଫର୍ଦ୍ଦ ନା ସମ୍ବାଦପତ୍ର? ତାର ସଠିକ୍ ଉତ୍ତରଟି ହେଉଛି କାର୍ଯ୍ୟଫର୍ଦ୍ଦ। ଭାଷାଜ୍ଞାନ ବୃଦ୍ଧି ପାଇଁ ଦୁର୍ବଳ ପିଲାଙ୍କୁ ଶ୍ରେଣୀରେ କିପରି ସାହାଯ୍ୟ କରାଯାଇପାରିବ? ନା ଦୁର୍ବଳ ପିଲା ବୁଝିପାରିଲା ପରି ଶବ୍ଦ ଭାଷା ଶିକ୍ଷକ ବ୍ୟବହାର କରିବା ଉଚିତ, ଶିକ୍ଷକ ଶ୍ରେଣୀରେ ସମୃଦ୍ଧପୂର୍ଣ୍ଣ ଭାଷା ବ୍ୟବହାର କରିବା ଉଚିତ, ଶିକ୍ଷକ ଶ୍ରେଣୀରେ ଭଲ ପିଲାଙ୍କ ଉପରେ ଗୁରୁତ୍ୱ ଦେବା ଉଚିତ, ଶିକ୍ଷକ ଭଲ ପିଲାମାନଙ୍କ ଉନ୍ନତି ହେଲା ପରି ଭାଷା ପ୍ରୟୋଗ କରିବା ଉଚିତ। ଏହାର ସଠିକ୍ ଉତ୍ତରଟି ହେଉଛି ନା ଗୋଟିଏ ଦୁର୍ବଳ ପିଲା ବୁଝିଲା ପରି ଶବ୍ଦ ଭାଷା ଶିକ୍ଷକ ବ୍ୟବହାର କରିବା ଉଚିତ। ଭଲ ପ୍ରଶ୍ନ ତିଆରି କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ବହି ପଛରେ ଥିବା ପ୍ରଶ୍ନ ଦେବେ, ପିଲାଙ୍କୁ ଲଗାଇ ପ୍ରଶ୍ନ ତିଆରି କରିବେ, ପରୀକ୍ଷା ପ୍ରଶ୍ନ ପାଇଁ ଏକ ବ୍ଲୁ ପ୍ରିଣ୍ଟ ତିଆରି କରିବେ, ଖାଲି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କରିବେ। ତାର ସଠିକ୍ ଉତ୍ତର ହେଉଛି ପରୀକ୍ଷା ପାଇଁ ସର୍ବଦା ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବେ। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କହିଲେ କ'ଣ ହେବ? ଯାହାର ଏକ ନିର୍ଦ୍ଦିଷ୍ଟ ଉତ୍ତର ଥିବ, ପ୍ରଶ୍ନଗୁଡ଼ିକ କ୍ଷୁଦ୍ର ହୋଇଥିବ, ପ୍ରଶ୍ନଗୁଡ଼ିକର ଉଦ୍ଦେଶ୍ୟ ନଥିବ, ପ୍ରଶ୍ନ ଗୁଡ଼ିକର ଉତ୍ତର ଅନେକ ଆସୁଥିବ। ତାର ସଠିକ୍ ଉତ୍ତରଟି ହେଉଛି ପ୍ରଶ୍ନ ଗୁଡ଼ିକର ଉତ୍ତର ଅନେକ ଆସୁଥିବ। କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? କାଉ ଦେଖିବାକୁ କିପରି? କାଉକୁ ଆମେ କେଉଁ ନାମରେ ଡକାଯାଇଥାଏ? ତୁମେ ଯଦି ଚଢ଼େଇ ହୋଇଥାନ୍ତ କ'ଣ କରିଥାନ୍ତ? ନା ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ତାର ସଠିକ୍ ଉତ୍ତରଟି ହେଉଛି ତୁମେ ଯଦି ଚଢ଼େଇ ହୋଇଥାନ୍ତ କ'ଣ କରିଥାନ୍ତ? ଅଶୁଦ୍ଧି ନିରାକରଣ ଦିଗରେ କାହାର ଭୂମିକା ବହୁତ? ନା ଶିକ୍ଷାର୍ଥୀର, ପାଠ୍ୟପୁସ୍ତକର, ଗପ ବହିର ନା ଅଭିଧାନର? ଏହାର ସଠିକ୍ ଉତ୍ତରଟି ହେଉଛି ଅଭିଧାନର। ଶ୍ରୁତଲିଖନ ଶିଶୁମାନଙ୍କୁ କିପରି ସାହାଯ୍ୟ କରିଥାଏ? ଶ୍ରୁତଲିଖନ ଶିଶୁମାନଙ୍କୁ କିପରି ସାହାଯ୍ୟ କରିଥାଏ? ନା ମନର ଭାବକୁ ସ୍ୱାଧୀନ ଭାବରେ ବ୍ୟକ୍ତ କରିବାରେ, କଥନ ଦକ୍ଷତାର ବିକାଶ କରିବାରେ, ଶ୍ରୁତଲିଖନ ଡାକୁଥିବା ଲୋକ ମନର ଭାବକୁ ବୁଝିବାରେ, ନା ନିର୍ଭୁଲ ବନାନ ଓ ଶୁଦ୍ଧ ଲିଖନ ଲେଖିବାରେ? ତ ଏହାର ସଠିକ୍ ଉତ୍ତରଟି ହେଉଛି ନିର୍ଭୁଲ ବନାନ ଓ ଶୁଦ୍ଧ ଲିଖନ ଲେଖିବାରେ। ବନାନ ଖାତାର ଆବଶ୍ୟକତା କାହିଁକି? ନା ପିଲାଙ୍କ ସୃଜନାତ୍ମକ ଲିଖନ ଦକ୍ଷତାର ବୃଦ୍ଧି, ପିଲାଙ୍କୁ ଶୁଦ୍ଧ ବନାନ ଜାଣିବା ଓ ଜଣାଇବା, ପିଲାଙ୍କ କଥନ ଦକ୍ଷତାର ବିକାଶ, ନା ଭାଷା ବ୍ୟବହାରର କୌଶଳ ଜାଣିବା? ତାର ସଠିକ୍ ଉତ୍ତରଟି ହେଉଛି ପିଲାଙ୍କୁ ଶୁଦ୍ଧ ବନାନ ଜାଣିବା ଓ ଜଣାଇବା। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବଂ ଏହି 70 ମାର୍କ ପ୍ରଶ୍ନରୁ କାହାର କେତେ ମାର୍କ ରହିଲା ବା କି କେତେ ମାର୍କ ଆପଣମାନେ ଠିକ୍ କରିଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଧନ୍ୟବାଦ।